ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ପ୍ରତ୍ୟେକ ସମୟରେ ଆପଣମାନଙ୍କ ଜୀବନରେ ଦେଖାଉଥିବା ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ ଆଲୋଚନା କରିଥାଉ। ବିଭିନ୍ନ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟକୁ ଆମେ ଉପସ୍ଥାପିତ କରିଥାଉ, ଯାହାକୁ ଆପଣ ଶୁଣି ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟକୁ ଜାଣିପାରିବେ, ନିଜ ଜାତକକୁ ନିଜେ ଅନ୍ତଃପକ୍ଷେ ପ୍ରେଡ଼ିକ୍ସନ୍ କରିପାରିବେ ବା ନିଜ ଜାତକ ନିଜେ ଫଳାଦେଶ କରିପାରିବେ, ନିଜ ସମ୍ପର୍କ ଜାଣିପାରିବେ ବା ନିଜ ପିଲାମାନଙ୍କର, ପରିବାର ଲୋକଙ୍କର ଜାତକ ଦେଖି ଅନେକ କିଛି ଜାଣିପାରିବେ। ଆଜି ଆମେ ଆଲୋଚନା କରିବା, ଆପଣଙ୍କ ଜାତକରେ ଶନି ଏବଂ ଶୁକ୍ର ଏକତ୍ର ଅଛନ୍ତି କି? ଯଦି ଆପଣଙ୍କ ଜାତକରେ ଶନି ଏବଂ ଶୁକ୍ର ଏକତ୍ର ଅଛନ୍ତି, ତାହେଲେ କେଉଁ କେଉଁ ଲଗ୍ନ ପାଇଁ ଏ ବିଶେଷ ଶୁଭପ୍ରଦ ହୋଇଥାଏ ବା କେଉଁ ଜାତକ ପାଇଁ, କେଉଁ ରାଶିର ବ୍ୟକ୍ତିବିଶେଷ, କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଏ ଶନି ଶୁକ୍ର ଯୋଗକାରକ ହୋଇଥାଏ ଏବଂ ଶନି ଶୁକ୍ର ଜାତକରେ ଏକତ୍ର ଥିଲେ ବ୍ୟକ୍ତିବିଶେଷଙ୍କ ଉପରେ, ବ୍ୟକ୍ତିବିଶେଷଙ୍କ ଜୀବନ ଉପରେ ଏହା କିପରି ପ୍ରଭାବିତ କରିଥାଏ, କିପରି ପ୍ରଭାବ ପକାଇଥାଏ? ଦେଖନ୍ତୁ, ଶୁକ୍ର ହେଉଛନ୍ତି ଜନ୍ମଜାତକରେ ଭୋଗକାରକ ଗ୍ରହ। ସମସ୍ତ ପ୍ରକାରର ରାଜସିକ ସୁଖ, ସମସ୍ତ ପ୍ରକାରର ସୌନ୍ଦର୍ଯ୍ୟ, ଲକ୍ଜୁରିୟସ୍ ଆଇଟମ୍ ଏବଂ ଭ୍ରମଣ, ଦୂରଯାତ୍ରା, ଦାମ୍ପତ୍ୟ ଜୀବନର ସୁଖ, ସାଙ୍ଗସାଥି ସହିତ ଉତ୍ତମ ସମ୍ପର୍କ, ଇଏ ସବୁ କଥାର କାରକତ୍ୱ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଭୋଗକାରକ। ଶାସ୍ତ୍ରରେ କୁହାଯାଏ, ଲଗ୍ନେ ଭୃଗୁସୁତ ନାସ୍ତି, କେନ୍ଦ୍ରେ ନାସ୍ତି ବୃହସ୍ପତି, ଦଶମେ ଅଙ୍ଗାରକ ନାସ୍ତି, ସହଜାତ କିଂ କରିଷ୍ୟତି। ଯଦି ଜାତକରେ ଲଗ୍ନରେ ଶୁକ୍ର ନାହିଁ, ଅର୍ଥାତ୍ ଲଗ୍ନରେ ଶୁକ୍ର ରହିବା ନିହାତି ଆବଶ୍ୟକ। ଲଗ୍ନରେ ଶୁକ୍ର ରହିଲେ ଶୁଭପ୍ରଦ। କେନ୍ଦ୍ରେ ନାସ୍ତି ବୃହସ୍ପତି, ଯଦି କେନ୍ଦ୍ର ଅର୍ଥାତ୍ 1, 4, 7, 10ରେ ଯଦି ବୃହସ୍ପତି ନାହାନ୍ତି କିମ୍ବା ଦଶମରେ ଅଙ୍ଗାରକ ଅର୍ଥାତ୍ ମଙ୍ଗଳ ନାହାନ୍ତି, ସେ ଜାତକ ଗୋଟେ ଦୁର୍ବଳ ଜାତକ। ମାନେ ଆଇଦର ଅର୍, ଲଗ୍ନରେ ଆଇଦର ଶୁକ୍ର ଥିବେ, ନହେଲେ 1, 4, 7, 10ରେ ବୃହସ୍ପତି ଥିବେ। ଯଦି ଶୁକ୍ର ନାହାନ୍ତି, ତାହେଲେ ବୃହସ୍ପତି ଏଇ ପ୍ଲେସ୍ରେ ଥିବେ, 1 ନମ୍ବରରେ ଥିବେ, 4 ନମ୍ବରରେ ଥିବେ, 7 ନମ୍ବରରେ ଥିବେ, 10 ନମ୍ବରରେ ଥିବେ, ବୃହସ୍ପତି ଥିବେ। ଯଦି ବୃହସ୍ପତି ବି କେନ୍ଦ୍ରରେ ନାହାନ୍ତି, ତାହେଲେ ଦଶମରେ କିଛି ନହେଲେ ମଙ୍ଗଳ ଥିବ, ତାହେଲେ ଜାତକଟି ଗୋଟେ ଭଲ ଜାତକ କହିବା। ତେଣୁ ଶୁକ୍ରଙ୍କର ଯେଉଁ ପ୍ରାଧାନ୍ୟତା କ'ଣ ନା ଭଲ ଖାଇବା, ପିନ୍ଧିବା, ବୁଲିବା, ସମାଜରେ ପ୍ରତିଷ୍ଠିତ ହେବା, ଆପଣଙ୍କର ଗୋଟେ ଲକ୍ଜରିୟସ୍ ଲାଇଫ୍ ଲିଡ୍ କରିବା। ଅନ୍ତତଃ ପକ୍ଷେ କେତେ ଆମର ସ୍ୱଭାବ ଅଛି, କେତେ ଅର୍ଥ ଅଛି, ସେ ଅଲଗା କଥା। ଶୁକ୍ର ଯାହାର ଭଲ ସ୍ଥିତିରେ ଥାଆନ୍ତି, ସେ କେବେ ଅଭାବରେ ପଡ଼େ ନାହିଁ, କାହାକୁ କେବେ ହାତ ପତାଏ ନାହିଁ। ସେଇ ଶୁକ୍ରଙ୍କର ପରମ ମିତ୍ର ହେଉଛନ୍ତି ଶନି ଏବଂ ଶନିକୁ କୁହାଯାଏ, ଶନି ହେଉଛନ୍ତି କର୍ମକାରକ ଗ୍ରହ, ନ୍ୟାୟଦାତା, ଫଳଦାତା, ନ୍ୟାୟ ଫଳର ଦାତା ଗ୍ରହ, କର୍ମଫଳଦାତା, କର୍ମଫଳ ପ୍ରଦାନ କରିଥାନ୍ତି, ଧର୍ମକାରକ, ଭାଗ୍ୟକାରକ ଏବଂ ଦଣ୍ଡଦାତା ମଧ୍ୟ। ଯିଏ ଅତି କ୍ଷୁଦ୍ରରୁ କ୍ଷୁଦ୍ରତମ ଅପରାଧ ପାଇଁ ଯିଏ ବୃହତ୍ତରୁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ସେ ହେଉଛନ୍ତି ଶନି। ଶନି କେବେ ହେଲେ କାହା ସହିତ ଅନ୍ୟାୟ କରନ୍ତି ନାହିଁ, ସେ କେବେ ହେଲେ କାହା ସହିତ ପାର୍ସିଆଲିଟି କରନ୍ତି ନାହିଁ, ସେ ସବୁବେଳେ ଇମ୍ପାର୍ସିଆଲ, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିଥାନ୍ତି। ତେଣୁ ଶନି ଶୁକ୍ର ସହିତ ଯୁକ୍ତ ହେଲେ, ଶୁକ୍ର ଏବଂ ଶନି ପରସ୍ପରର ପୂର୍ଣ୍ଣ ମିତ୍ର। ଶାସ୍ତ୍ରରେ କୁହାଯାଏ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ, ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ସାଧାରଣ ଭାବରେ ଶନି ଏବଂ ଶୁକ୍ର ଜାତକରେ ଏକତ୍ର ଥିଲେ, ବହୁତ ଜାତକରେ ଦେଖାଯାଇଛି, ବହୁତ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଇଛି, ଶନି ଶୁକ୍ର ଆପଣଙ୍କର ଯଦି ଏକାଠି ଅଛନ୍ତି, ଗୋଟିଏ ରାଶିରେ ଅଛନ୍ତି କିମ୍ବା ଶୁକ୍ର ଶନି ପରସ୍ପରକୁ ଦେଖୁଛନ୍ତି, ତାହେଲେ ଆପଣ ଚିହ୍ନା ଜଣା ଭିତରେ, ଆପଣଙ୍କ ଓନ୍ ରିଲେସନ୍ ଭିତରେ ବା ଡିଷ୍ଟାନ୍ସ ରିଲେସନ୍ ଭିତରେ ଆପଣ ବିବାହ କରିବେ, ନହେଲେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆପଣ ଲଭ୍ ମ୍ୟାରେଜ୍ କରିବେ। ଆପଣ ଏ କଥା ନିଜେ ଦେଖନ୍ତୁ, ଯଦି ଆପଣଙ୍କ ଜାତକରେ ଶୁକ୍ର ଏବଂ ଶନି ଏକତ୍ର ଗୋଟିଏ ରାଶିରେ ଅଛନ୍ତି କିମ୍ବା ଶନି ଶୁକ୍ର ପରସ୍ପର ଦୃଷ୍ଟିରେ ଅଛନ୍ତି ବା ଶୁକ୍ରଙ୍କୁ ଶନି ଦେଖୁଛି, ଶନି ନିଜ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମକୁ ଦେଖିଥାନ୍ତି। ଅର୍ଥାତ୍ ଶନି ଜାତକରେ ଯେଉଁଠି ଅଛନ୍ତି, ଆପଣ ଜାତକରେ ଶନିଙ୍କ ଠାରୁ ଶୁକ୍ର 3, ଶନିଠୁ ହିସାବ କରିଦେବେ, 1, 2, 3 ଶୁକ୍ର କିମ୍ବା 7ରେ ଶୁକ୍ର କିମ୍ବା 10ରେ ଶୁକ୍ର ଅଛନ୍ତି, ତାହେଲେ ନିଶ୍ଚୟ ଆପଣ ନିଜ ଇଚ୍ଛାରେ ବା ନିଜ ଚିହ୍ନା ଜଣା ଭିତରେ, ବନ୍ଧୁବାନ୍ଧବ ଭିତରେ, ରିଲେସନ୍ ଭିତରେ ବିବାହ ହେବାର ସମ୍ଭାବନା ରହିଛି। ସେଭଳି ଶନି ଶୁକ୍ର ଏକତ୍ର ରହିଲେ ବ୍ୟକ୍ତିବିଶେଷ ଅଶେଷ କ୍ଷମତାର ଅଧିକାରୀ ହୋଇଥାନ୍ତି। କର୍ମକ୍ଷେତ୍ରରେ ତାଙ୍କୁ ଶୁଭଫଳ ମିଳିଥାଏ। ତାଙ୍କୁ ବହୁତ ଫ୍ରେଣ୍ଡ ସର୍କଲ ବା ଅଚିହ୍ନା ଲୋକ, ଯିଏ ବହୁତ କ୍ଲୋଜ୍ ନୁହଁ, ଦୂର ସମ୍ପର୍କୀୟ।
ବା ଯାହା ସାଙ୍ଗରେ ଅଳ୍ପ ଦିନର ଆପଣଙ୍କର ବଣ୍ଡିଙ୍ଗ ଅଛି, ଚିହ୍ନାଣା ଅଛି, ସେଇଭଳି କିଛି ଲୋକ ଆପଣଙ୍କୁ ହେଲ୍ପ କରିବେ। ବୟସ୍କ ଲୋକ, ଯାହାର ବୟସ ମୋର୍ ଦେନ୍ ଆପଣ 60 ଇୟର୍ସ ବା ଆପଣଙ୍କ ଠାରୁ କମ୍ ସେ କମ୍ ଆପଣଙ୍କର ଯେଉଁ ଏଜ୍, ସେ ଆପଣଙ୍କ ଠାରୁ 15 ବର୍ଷ 20 ବର୍ଷ ବୟସରେ ବଡ଼, ବଡ଼ ଭାଇ ଭଳି ବା ପିତୃତୁଲ୍ୟ, ସେଭଳି ଲୋକ ଆପଣଙ୍କୁ ସାହାଯ୍ୟ କରିବେ। ଶନି ଶୁକ୍ର ଆପଣ ଜାତକରେ ଏକତ୍ର ଅଛନ୍ତି, ଆପଣ ଦେଖିବେ ଆପଣ ଘର ଛାଡ଼ିବା ପରେ ଆପଣଙ୍କର ଉନ୍ନତି ହେବ। ଯେଉଁମାନଙ୍କର ଶନି ଶୁକ୍ର ଏକତ୍ର, ସେମାନେ ଦେଖିବେ ଘର ଛାଡ଼ିବା ପରେ ବା ଯେଉଁ ବାପାଙ୍କର ଘର ଛାଡ଼ିବା ପରେ ବା ବାପାଙ୍କ ଅଞ୍ଚଳ ଛାଡ଼ିବା ପରେ ବାହାରେ ସେ ଚାକିରି କରିଥିବେ, ନହେଲେ ଜବ୍ କରୁ ବା ଆପଣଙ୍କର ବ୍ୟବସାୟ କରୁଥିବେ, ଜବ୍ କରିଥିବେ, ବ୍ୟବସାୟ କରୁଥିବେ ଏବଂ ସେଥିରେ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥିବେ। ଯେବେଠୁ ଘର ଛାଡ଼ିଲେଣି, ସେବେଠୁ ତାଙ୍କର ଇମ୍ପ୍ରୁଭମେଣ୍ଟ ହେଲାଣି, ଏ କଥା ମଧ୍ୟ ଦେଖାଯାଏ। ଶନି ଶୁକ୍ର ଏକତ୍ର ଥିଲେ ବିବାହ ପରେ ଉନ୍ନତି ଶାସ୍ତ୍ର କହେ। ଶନି ଶୁକ୍ର ଯଦି ଜାତକରେ ଏକତ୍ର ଥାନ୍ତି, ତାହେଲେ ଆଫ୍ଟର ମ୍ୟାରେଜ୍ ଜାତକରେ ଡେଭଲପମେଣ୍ଟ ହୁଏ, ଫାଇନାନ୍ସିଆଲ ଗେନ୍ ହୁଏ, ପ୍ରମୋସନ୍ ହୁଏ। ବେପାର ବାଣିଜ୍ୟ କରୁଥିଲେ କିଛି ନୂଆ ବଡ଼ ଧରଣର ବେପାର କରନ୍ତି, କ୍ଷୁଦ୍ର ବେପାରରୁ ବୃହତ୍ତର ବେପାର ହୁଏ ଏବଂ ଲୋକ ସମ୍ପର୍କ ବଢ଼େ, ପ୍ରତିଷ୍ଠା, ପଦମର୍ଯ୍ୟାଦା ଏଗୁଡ଼ିକ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଥାଏ, ସମସ୍ୟାର ସମାଧାନ ପାଇଁ ଆପଣ ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଥାନ୍ତି, ମୋ ସହିତ ଭେଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ମୋ ସହିତ ମଧ୍ୟ ସାକ୍ଷାତ କରିପାରିବେ। ବ୍ୟକ୍ତିଗତ ଭାବରେ ଆପଣ ଆପଣଙ୍କ ସହଧର୍ମିଣୀ ବା ଆପଣଙ୍କ ପରିବାର ଲୋକଙ୍କ ସହିତ ଆସି ମୋତେ ସାକ୍ଷାତ କରିପାରିବେ, ବନ୍ଧୁବାନ୍ଧବଙ୍କ ସହିତ ଆସି ମଧ୍ୟ ସାକ୍ଷାତ କରିପାରିବେ। ଆମର ଯେଉଁ ଟିଭିରେ ଯେଉଁ ଠିକଣା ଦିଆଯାଉଛି ବା ଟିଭିରେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମର କର୍ମକର୍ତ୍ତାଙ୍କ ଠାରୁ ସମୟ ନେଇ ଆପଣ ସିଧାସଳଖ ମୋ ସହିତ ଭେଟିପାରିବେ। ପ୍ରାୟ 45 ମିନିଟ୍ 1 ଘଣ୍ଟା ମୋ ସହିତ ସାମ୍ନାସାମ୍ନି ବସି ଆଲୋଚନା କରିପାରିବେ ଏବଂ ଆପଣଙ୍କ ଜୀବନରେ ଥିବା ଯାହା ବି ପ୍ରଶ୍ନ ରହିଛି ଆପଣଙ୍କର ବା ଜାତକରେ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇପାରିବେ ଏବଂ ଜାତକ ଗଣନା କରି ଅନେକ ପ୍ରଶ୍ନର ଉତ୍ତର ମଧ୍ୟ ମୋ ଠାରୁ ଜାଣିବାକୁ ପାଇପାରିବେ ଏବଂ ଭବିଷ୍ୟତରକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱକୁ ମଧ୍ୟ ଆପଣ କ୍ଲିଅର କରିପାରିବେ। ତେବେ ନିଜର ବା ନିଜ ସନ୍ତାନଙ୍କର ଜାତକ ଯଦି ଗଣନା କରିବା ପାଇଁ ଚାହୁଁଛନ୍ତି, ପରିବାର ଲୋକଙ୍କ ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଗାଯୋଗ କରି ମୋ ସହିତ ସାକ୍ଷାତ କରନ୍ତୁ। ବା ଯଦି ଆପଣ ଆସିବା ପାଇଁ ଅସମର୍ଥ ହେଉଛନ୍ତି, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆମ କର୍ମକର୍ତ୍ତାଙ୍କ ଠାରୁ ସମୟ ନେଇ, ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେଇ 45 ମିନିଟ୍ 1 ଘଣ୍ଟା କଥା ହେଇପାରିବେ ଏବଂ ଆପଣଙ୍କ ସମ୍ପର୍କରେ ଯାହା ବି ପ୍ରଶ୍ନ ଅଛି, ପ୍ରଶ୍ନର ଉତ୍ତର ପାଇପାରିବେ। ତେବେ ଆଜି ତ ସମୟ ଇସାରା ଦେଲାଣି। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ କୁସୁମିତ ହେଉ, ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଂରାଜୀ ମାସ ଅଗଷ୍ଟ ମାସ ଆପଣଙ୍କ ରାଶି ପାଇଁ କେମିତି କଟିବ? ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ଏ ମାସଟି କର୍ମକ୍ଷେତ୍ର, ପାରିବାରିକ ଜୀବନ, ଆର୍ଥିକ ସ୍ଥିତି, ବୃତ୍ତିଗତ ଜୀବନ, ସନ୍ତାନଙ୍କ କ୍ଷେତ୍ର କେମିତି ରହିବ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟୀ ଭାଇ ଭଉଣୀଙ୍କର ବ୍ୟବସାୟିକ ଜୀବନ ଜାଣିବା ପାଇଁ ଦେଖନ୍ତୁ DTV ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇଂରାଜୀ ମାସ ଅଗଷ୍ଟ ମାସର ଆପଣମାନଙ୍କର ରାଶିଫଳ। ଭିଡ଼ିଓକୁ ଦେଖିବା ପାଇଁ, ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ଆପଣଙ୍କ ରାଶିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଅଗଷ୍ଟ ମାସର ରାଶିଫଳ ବିସ୍ତୃତ ଭାବରେ ଆପଣମାନେ ଜାଣିବାକୁ ପାଇପାରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।